ଦର୍ଶକ ବନ୍ଧୁ, କାର୍ ପ୍ରେମୀମାନେ ସବୁବେଳେ ଲାଟେଷ୍ଟ ମଡେଲ ଉପରେ ଧ୍ୟାନ ଦେଇଥାନ୍ତି। ଯେତେ ଦାମୀ କାର୍, ସେତେ ଦମଦାର ଫିଚର। ଏବେ ବଜାରକୁ ଏକ ଶାନଦାର କାର୍ ଆସିଛି। ରିଲାଏନ୍ସର ପ୍ରମୁଖ ମୁକେଶ ଅମ୍ବାନୀ ଏହି କାରକୁ କିଣିଛନ୍ତି। ଏହା ହେଉଛି ଭାରତର ସବୁଠୁ ଦାମୀ କାର୍। ଏହି କାରର ନାମ ରହିଛି ରୋଲ୍ସ ରଏସ୍, ଯାହାର ଦାମ ରହିଛି ପାଖାପାଖି 13 କୋଟିରୁ ଅଧିକ। ଦର୍ଶକ ବନ୍ଧୁ, ରିଲାଏନ୍ସ କମ୍ପାନୀର ଚେୟାରମ୍ୟାନ୍ ତଥା ଏସିଆ ମହାଦେଶର ସବୁଠୁ ଧନୀ ବ୍ୟକ୍ତି ହେଉଛନ୍ତି ମୁକେଶ ଅମ୍ବାନୀ। ସେ ନିକଟ ଅତୀତରେ ଦେଶର ସବୁଠୁ ମହଙ୍ଗା କାର୍ କିଣିଛନ୍ତି। ଅମ୍ବାନୀ ultra luxury Rolls Royce car କିଣିଛନ୍ତି। ସୂଚନା ଅନୁଯାୟୀ ଏହାର ଦାମ ରହିଛି 13.14 କୋଟି ଟଙ୍କା। ଆରଟିଓ ଅଫିସର କହିବା ଅନୁଯାୟୀ ଏହା ଭାରତର ସବୁଠୁ ଦାମୀ କାର୍। ଏହି କାରକୁ ସାଉଥ ମୁମ୍ବାଇର ତାରଦେବ କ୍ଷେତ୍ରୀୟ ପରିବହନ କାର୍ଯ୍ୟାଳୟରେ କମ୍ପାନୀ ତରଫରୁ ରେଜିଷ୍ଟର କରାଯାଇଛି। ତେବେ ଦେଶର ସମସ୍ତ ତେଲ ଚାଳିତ କାର୍ ମଧ୍ୟରୁ ଏହା ସବୁଠୁ ଦାମୀ। ତେବେ ଏହି କାରକୁ କିଣିବା ପରେ ଅମ୍ବାନୀ ଏହାର ଭିଆଇପି ନମ୍ବର ପାଇଁ ପାଖାପାଖି 12 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି ବୋଲି ଶୁଣିବାକୁ ମିଳିଛି। ଏହି ମଡେଲ ପ୍ରଥମ କରି 2018 ମସିହାରେ ବଜାରକୁ ଆସିଥିଲା। ସେହି ସମୟରେ ଏହାର ଦାମ ଥିଲା 6.95 କୋଟି ଟଙ୍କା। କିନ୍ତୁ ପରେ ଗ୍ରାହକଙ୍କ ଡିମାଣ୍ଡକୁ ଧ୍ୟାନରେ ରଖି କମ୍ପାନୀ ତରଫରୁ ଏକ୍ସଟ୍ରା ଫିଚର ଆଡ୍ କରାଯାଇଥିଲା। ସେହି ଅନୁସାରେ କାରର ଦାମ ମଧ୍ୟ ବଢ଼ିଥିଲା। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଏହି ଲକ୍ଜରୀ କାରକୁ ରେଜିଷ୍ଟ୍ରେସନ କରିବା ପାଇଁ 20 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଖର୍ଚ୍ଚ କରିଛନ୍ତି। ଏହା ସହିତ ସଡ଼କ ସୁରକ୍ଷା କର ମାନେ ରୋଡ୍ ଟ୍ୟାକ୍ସରେ 40,000 ଟଙ୍କା ଖର୍ଚ୍ଚ ହୋଇଛି। ତେବେ ଦର୍ଶକ ବନ୍ଧୁ, ଗାଡ଼ି ରେଜିଷ୍ଟ୍ରେସନର ବୈଧତା ଆଗାମୀ 2037 ମସିହା ଜାନୁଆରୀ 30 ତାରିଖ ପର୍ଯ୍ୟନ୍ତ ରହିଛି। ସେମିତିରେ ବି ରିଲାଏନ୍ସ କମ୍ପାନୀ ପାଖରେ ଅନେକ ନାମୀ ଦାମୀ କାର୍ ପୂର୍ବରୁ ରହିଛି, କିନ୍ତୁ ଏବେର ଲାଟେଷ୍ଟ ମଡେଲ ରହିଛି ସବୁଠୁ ଦାମୀ। ସୂଚନା ମୁତାବିକ ଏହି ଗାଡ଼ିର ନମ୍ବର ରହିଛି 0001। ସାଧାରଣ ଭାବେ ଗାଡ଼ିର ଭିଆଇପି ନମ୍ବର ପାଇଁ 4 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ମୁକେଶ ଅମ୍ବାନୀ କିନ୍ତୁ ଏହି ଗାଡ଼ିର ଭିଆଇପି ନମ୍ବର ପାଇଁ ଏକ୍ସଟ୍ରା 12 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି ବୋଲି ଜଣାପଡ଼ିଛି। ଏହା ପୂର୍ବରୁ ମୁକେଶ ଅମ୍ବାନୀ ନିଜ ପତ୍ନୀଙ୍କ ପାଇଁ ବିଏମ୍ଡବ୍ଲ୍ୟୁର ଆର୍ମର୍ଡ କାର BMW 760 Li କିଣିଥିଲେ, ଯାହାର ଦାମ ଥିଲା ପାଖାପାଖି 9 କୋଟି ଟଙ୍କା। ଏହା ସହ ଯେଉଁ ସୁରକ୍ଷାକର୍ମୀ ସେମାନଙ୍କ ପାଇଁ କାମ କରନ୍ତି, ସେମାନଙ୍କର ମଧ୍ୟ ପର୍ସନାଲ ବିଏମ୍ଡବ୍ଲ୍ୟୁ କାର ରହିଛି। Bureau report, K News Odisha.